ଯାଜପୁର ବିଞ୍ଝାରପୁର ଥାନା ମଇନ୍ଦା ଛକରେ ଦୁର୍ଘଟଣା। ଯୁବକଙ୍କୁ ଧକ୍କା ଦେଲା ଟ୍ରକ୍, ଘଟଣାସ୍ଥଳରେ ହିଁ ଉଡ଼ିଗଲା ପ୍ରାଣବାୟୁ। ମୃତକ ହେଲେ ଅରେଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୋବିନ୍ଦ ପରିଡ଼ାଙ୍କ ସାନ ପୁଅ ଅବିନାଶ ପରିଡ଼ା। ବିଞ୍ଝାରପୁର ପଶୁ ଚିକିତ୍ସାଳୟ ଅଧୀନରେ ଗୋ ସେବକ ଭାବରେ କାର୍ଯ୍ୟ କରୁଥିଲେ ଅବିନାଶ। ତେବେ ଦୁର୍ଘଟଣା ପରେ ଡ୍ରାଇଭର ଜଣଙ୍କ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଟ୍ରକ୍ ଜବତ ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଯାଜପୁର ବିଞ୍ଝାରପୁର ଥାନା ମଇନ୍ଦା ଛକରେ ଦୁର୍ଘଟଣା। ଯୁବକଙ୍କୁ ଧକ୍କା ଦେଲା ଟ୍ରକ୍, ଘଟଣାସ୍ଥଳରେ ହିଁ ଉଡ଼ିଗଲା ପ୍ରାଣବାୟୁ। ମୃତକ ହେଲେ ଅରେଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୋବିନ୍ଦ ପରିଡ଼ାଙ୍କ ସାନ ପୁଅ ଅବିନାଶ ପରିଡ଼ା। ବିଞ୍ଝାରପୁର ପଶୁ ଚିକିତ୍ସାଳୟ ଅଧୀନରେ ଗୋ ସେବକ ଭାବରେ କାର୍ଯ୍ୟ କରୁଥିଲେ ଅବିନାଶ। ତେବେ ଦୁର୍ଘଟଣା ପରେ ଡ୍ରାଇଭର ଜଣଙ୍କ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଟ୍ରକ୍ ଜବତ ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ।